आप कहाँ के रहने वाले हैं?
इंजेक्शन लगाए के बोल रहे हैं।
ଦେହରେ ଡ୍ରେସ୍ ନାହିଁ, ଭୋ ଭୋ ହୋଇ କାନ୍ଦୁଛନ୍ତି ଯୁବକ। ଇଞ୍ଜେକ୍ସନ ଦେଖିବା ପରେ ଡରରେ ତାଙ୍କ ଦେହ ହାତ ଥରୁଛି, ମୁଣ୍ଡରୁ ବୋହି ଚାଲିଛି ଧାର ଧାର ରକ୍ତ। ଆଉ ତାଙ୍କର ଏଭଳି ଅବସ୍ଥା କରିଛନ୍ତି ଗାଁ ଲୋକେ। ପିଲା ଚୋରି କରିବାକୁ ଆସିଥିବା ବେଳେ ତାଙ୍କୁ ଏଭଳି ଅମାନୁଷିକ ମାଡ଼ ମାରିଛନ୍ତି ଗାଁଟା ସାରା ଲୋକେ। ତାଙ୍କ ଦେହରୁ ଲୁଗାପଟା ଖୋଲି ଗାଈ ଗୋରୁ ଭଳି ନିର୍ଧୁମ ପିଟିଛନ୍ତି, ଯାହାଫଳରେ ଲହୁ ଲୁହାଣ ହୋଇ ଚିତ୍କାର କରୁଛନ୍ତି ଯୁବକ ଜଣକ। ତେବେ ବାସ୍ତବରେ ଏ ପିଲା ଚୋର ନା ଗୁଜବ, ତାକୁ କେହି ବି ବୁଝିଲେନି। ପିଲା ଚୋର ବୋଲି କଥା ପ୍ରଘଟ ହେଲା ଆଉ ବର୍ଷି ପଡ଼ିଲେ ଗାଁ ଲୋକେ, ଆଖି ବୁଜି ନିର୍ଧୁମ ପିଟିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭୋ ଭୋ ହୋଇ ମେଡିକାଲ ବେଡ୍ରେ କାନ୍ଦୁଛନ୍ତି ଯୁବକ ଜଣକ। ହଁ ଆଜ୍ଞା, ଇଏ କୌଣସି ସତ ସତିକା ପିଲା ଚୋରି ନୁହେଁ, ବରଂ ପିଲା ଚୋରିର ଗୁଜବ ପାଇଁ ଗାଡ଼ି ଚାଳକଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଗାଁର ଯୁବକ। ତେବେ ଗାଡ଼ି ଚାଳକଙ୍କୁ ପୋଲିସ ଉଦ୍ଧାର କରିବା ସମୟରେ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ଗୁରୁତର ଯୁବକଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଇଞ୍ଜେକ୍ସନ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଗାଡ଼ି ଚାଳକ ଜଣକ। ଏଭଳି ଅଭାବନୀୟ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି ସୋମବାର ରାତି ପାଲଲହଡ଼ା ସହର ଉପକଣ୍ଠ ଶିବ ମନ୍ଦିର ଛକଠାରେ ଥିବା ଏକ ଢାବା ସମ୍ମୁଖରେ। ଖବର ମୁତାବିକ, ରାତି ପ୍ରାୟ 2ଟା ବେଳେ ପଡ଼ୋଶୀ ଜିଲ୍ଲା କେନ୍ଦୁଝରର ତେଲକୋଇ ବ୍ଲକ ଜଗମୋହନପୁର ଅଞ୍ଚଳରୁ ପିଲା ଚୋରି କରି ଏକ କଳା ରଙ୍ଗର ଗାଡ଼ିରେ ନେଇଯାଉଥିବା ଖବର ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା। ଯେଉଁ ଖବର ପାଇ ସେହି ଗାଁର କିଛି ଯୁବକ ସେହି ଗାଡ଼ିକୁ ପିଛା କରିଥିଲେ ଏବଂ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ସେହି ଗାଡ଼ିକୁ ଏକ ଢାବା ନିକଟରେ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ତେବେ କେବଳ ଜଣେ ଯୁବକ ଗାଡ଼ି ଚଳାଉଥିବା ବେଳେ ଗାଡ଼ି ଭିତରେ କୌଣସି ପିଲା କିମ୍ବା ଶିଶୁ ନଥିବା ଦେଖିବାକୁ ପାଇଥିଲେ। ଏନେଇ ପାଲଲହଡ଼ା ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ପିଲା ଚୋରି ଘଟଣା ଶୁଣି ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଗାଁ ଲୋକେ ଆଉ ଅତି ଅମାନୁଷିକ ଭାବରେ ପୋଲିସ ଉପସ୍ଥିତିରେ ଗାଡ଼ି ଚାଳକଙ୍କୁ ନିର୍ଧୁମ ମାଡ଼ ମାରି ଲହୁ ଲୁହାଣ କରି ପକାଇଥିଲେ। ପ୍ରାୟ ଅଧ ଘଣ୍ଟାଏ ପର୍ଯ୍ୟନ୍ତ ଏଭଳି ଅମାନୁଷିକ କାର୍ଯ୍ୟ ଚାଲିଥିବା ବେଳେ ଭିଡ଼କୁ ଆୟତ୍ତ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଥିଲା। ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ଭିତରୁ କ୍ଷତାକ୍ତ ଯୁବକଙ୍କୁ ଉଦ୍ଧାର କରି ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଛନ୍ତି। ତେବେ ଯୁବକ ଜଣକ କୁଚିଣ୍ଡା ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଦୀର୍ଘ ସମୟ ବିତିବା ପରେ ମଧ୍ୟ କେଉଁଠାରେ ପିଲା ଚୋରି ହୋଇଛି, ତାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ତେବେ କାଣ୍ଡ ଘଟାଇଥିବା ପଡ଼ୋଶୀ ଜିଲ୍ଲାର ଯୁବଗୋଷ୍ଠୀ କିଛି ସମୟ ମଧ୍ୟରେ ପାଲଲହଡ଼ା ଅଞ୍ଚଳରୁ ଚାଲି ଯାଇଥିବା ସୂଚନା ମିଳିଛି। ସେପଟେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ସତ କଣ ଜଣାପଡ଼ିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।